ସାର୍, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ରଜତ ପାଟିଦାର ଏବଂ ଶୁଭମନ ଗିଲ୍ ଯିଏ ବି ଟ୍ରଫି ଆଣୁ, ଟି20 ଦଳରେ ସାମିଲ ହେବା ନେଇ ଗୋଟେ ରାସ୍ତା ଫିଟିବ କି? ରଜତ ପାଟିଦାର କଥା ଯଦି କହିବା।
ଅବଭିୟସଲି। ତ ଏଇଟା ଆମେ ରଜତ ପାଟିଦାର ପାଇଁକା ଗୋଟେ ବହୁତ ବଡ଼ ଚାନ୍ସ। ଶୁବମନ ଗିଲ୍କୁ ଆସିବା ପାଇଁକା ଟିକେ ଟାଇମ୍ ହେବ ମେ ବି। ତ ବର୍ତ୍ତମାନ ଲାଇନ୍ରେ ଆସିଗଲେଣି ଆପଣଙ୍କର ସୂର୍ଯ୍ୟବଂଶୀ। ତ ଅବଭିୟସଲି ଶୁବମନ ଗିଲ୍କୁ ଆଉ ଟିକେ ଚାନ୍ସ ମିଳିବ। ତ ସେକେଣ୍ଡ ଥିଙ୍ଗ ହେଉଛି, ରଜତ ପାଟିଦାରକୁ ମିଡ଼ିଲ୍ ଅର୍ଡ଼ରରେ ସୂର୍ଯ୍ୟକୁମାର ଯାଦବଙ୍କ ଜାଗାରେ ମେ ବି ଚାନ୍ସ ମିଳିପାରେ। ଏଇଟା ଆଡ଼ଭାଣ୍ଟେଜ୍ ରହିଛି ରଜତ ପାଟିଦାର ପାଇଁକା। ଯଦି ଫାଇନାଲରେ ପରଫର୍ମାନ୍ସ କରନ୍ତି, ତ ଡେଫିନେଟଲି ତାଙ୍କ ଆଡ଼ଭାଣ୍ଟେଜ୍ ରହିବ ଇଣ୍ଡିଆନ୍ ଟିମ୍ରେ ସାମିଲ ହେବା ପାଇଁକା ଟି20ରେ।
ଓକେ, ତ ନଜର ରହିବ କ୍ରିକେଟ ଉପରେ। ସନ୍ଧ୍ୟା ସମୟରେ ନଜର ରହିବ ଯେ କିଭଳି ଭାବରେ କିଏ ଜିତୁଛି ବାଜି, ଗୁଜରାଟ ନା ବେଙ୍ଗାଲୁରୁ। କିନ୍ତୁ ୟାରି ଭିତରେ ଆଉ ଟିକେ ପ୍ରତିକ୍ରିୟା ନେଇଯିବା। ଯେଉଁମାନେ ଅଛନ୍ତି ଆମ ସହିତ କୁନି କ୍ରିକେଟର, ସେମାନଙ୍କର ପ୍ରତିକ୍ରିୟା ବେଶ ଗୁରୁତ୍ୱ ବହନ କରେ। ଆପଣଙ୍କୁ ଲାଗୁଛି ଯେ ଗୁଜରାଟ ଜିତିବ ବୋଲି ଆପଣ ଯେମିତି କହୁଥିଲେ, କେତେ ସ୍କୋର ହେବ ଯଦି ଗୁଜରାଟ ଟସ୍ ଜିତୁଛି? ବ୍ୟାଟିଂ କରିବ ନା ବୋଲିଂ କରିବ?
ବୋଲିଂ କରିବ।
ବୋଲିଂ କରିବ।
ଫାର୍ଷ୍ଟ ଟ୍ରାଏ କରିବ ଯେ 200 ପୂର୍ବରୁ ଅଲ୍ ଆଉଟ୍ କରିଦେବ ଆରସିବିକୁ।
ବେଙ୍ଗାଲୁରୁକୁ, ଆଚ୍ଛା।
ତ ଚେସ୍ କରିବାରେ ଶୁବମନ ଗିଲ୍ ଆଉ ସାଇ ସୁଦର୍ଶନ ଠିକ୍ ଅଛନ୍ତି, ଚେସ୍ କରିଦେବେ।
କାହିଁକି ଆପଣ ଭାବୁଛନ୍ତି ଗୁଜରାଟ ଟସ୍ ଜିତିଲେ ବୋଲିଂ କରିବ, ଭଲ ବୋଲିଂ ପାୱାର ଅଛି ବୋଲି?
ୟେସ୍, ବ୍ୟାଟିଂ ଅର୍ଡ଼ର ଏତେ ହାଇ ଲେଭେଲ୍ ନାହିଁ, ବଟ୍ ବୋଲିଂ ଅର୍ଡ଼ର କାଗିସୋ ରବାଡ଼ା ଆଉ ଜେସନ୍ ହୋଲ୍ଡର, ଏମିତିକି ସାଇ କିଶୋର ସ୍ପିନ୍। ତ ସେ ଫାର୍ଷ୍ଟ ଟସ୍ ଜିତି ବୋଲିଂ ହିଁ ନେବ।
ହଁ, ଆପଣଙ୍କୁ କ'ଣ ଲାଗୁଛି, କିଏ ଟସ୍ ଜିତିଲେ ଭଲ ବ୍ୟାଟିଂ, ଭଲ ବୋଲିଂ ହେଇପାରିବ?
କିଏ ବି ଜିତିନ ଲାଗୁଛି ଆକ ବୋଲିଂ ନେବ।
କିଏ?
ଅହମ୍ମଦାବାଦରେ ଚେସ୍ କରିବା ପାଇଁ ଭଲ ୱିକେଟ୍ ଥାଏ, ପେସର୍ସକୁ ଭଲ ସପୋର୍ଟ ମିଳେ। ଦି ଜଣଙ୍କ ପେସ୍ ଆଟାକ୍ ବହୁତ ଭଲ। ଏଇଟା ମାନେ ଗୋଟେ ବାଲାନ୍ସ ମୁକାବିଲା ହବ।
ବାଲାନ୍ସ ମୁକାବିଲା ହେବ। ଯିଏ ବ୍ୟାଟିଂ କରିବ ସେ କେତେ ପାଖାପାଖି ରନ୍ କଲେ ଜିତିବା ସହଜ ହେଇଯିବ?
200 ତ ଏଇ ୱିକେଟ୍ ବନେଇବା ପାଇଁ ପଡ଼ିବ।
200 ହେଲେ ଠିକ୍ଠାକ୍ ହେଇଯିବ। ଓକେ, ଆପଣ ଗୁଜରାଟ ଫ୍ୟାନ୍?
ନା, ମୁଁ ଆରସିବି।
ଆରସିବି ଫ୍ୟାନ୍, ବିରାଟ କୋହଲି ଫ୍ୟାନ୍?
ଆଜ୍ଞା।
ଆଉ କାହା ଫ୍ୟାନ୍ ଆପଣ?
ଆରସିବି ପଟୁ ମୋତେ ବିରାଟ କୋହଲି ପରେ ଭୁବନେଶ୍ୱର କୁମାର ପସନ୍ଦ, ତାପରେ ରଜତ ପାଟିଦାର, ଆଉ ସେମିତି ବହୁତ ସାରା କ୍ରିକେଟର ବହୁତ ଭଲ ଲାଗେ।
ତ ଗୁଜରାଟରେ କାହିଁକି ହାରିବ ବୋଲି ଆପଣ ଭାବୁଛନ୍ତି, ଆରସିବି ଜିତିବ ବୋଲି ଭାବୁଛନ୍ତି?
କାହିଁକିନା ଆରସିବିର ବ୍ୟାଟିଂ ଅର୍ଡ଼ରରେ ଟପ୍ ଅର୍ଡ଼ର ଭଲ ଅଛି, ମିଡ଼ିଲ୍ ଅର୍ଡ଼ର ବି ଭଲ ଅଛି, ଆଉ ବୋଲିଂ ଲାଇନ୍ଅପ୍ରେ ତାଙ୍କ ପାଖରେ ଭୁବନେଶ୍ୱର କୁମାର, ଜସ୍ ହାଜଲଉଡ୍ ଅଛନ୍ତି ଯିଏ
ଗିଲ୍, ସୁଦର୍ଶନ ତ ଭଲ ଖେଳୁଛନ୍ତି।
ୟେସ୍।
ଗୁଜରାଟ କାହିଁକି ଜିତିବନି?
କାହିଁକିନା ଆମର ଆରସିବିର ବୋଲିଂ ଲାଇନ୍ଅପ୍ ଯଦି ତାଙ୍କୁ ପାୱାର ପ୍ଲେ ଭିତରେ ୱିକେଟ୍ ନେଲେ, ତ ଆରସିବିର ୱିନିଂ ରେଟ୍ ବହୁତ ବଢ଼ିଯିବ।
ହଁ, ଆପଣଙ୍କୁ କ'ଣ ଲାଗୁଛି, କିଏ ଜିତିବ?
ଆରସିବି।
ଆରସିବି। ଟସ୍ ଜିତିଲେ?
ଟସ୍ ଜିତିକି ବୋଲିଂ ନେବେ।
ବୋଲିଂ ନେବେ।
ବୋଲିଂ, ଆମ ପାଖରେ ଚେସ୍ ମାଷ୍ଟର ଅଛି।
ବିରାଟ କୋହଲି।
220 ଭିତରେ ଜିତିକି ଅଲ୍ ଆଉଟ୍ କରିଦେଲେ, ତାପରେ ଆମେ ଚେସ୍ କରିଦେବୁ ଆରାମସେ। ମାନେ ଯଦି ବିରାଟ କୋହଲି ରହିଗଲା, ବିରାଟ କୋହଲି
220 30 ହେଇଗଲେ ଠିକ୍ ଠାକ୍ ହେଇଯିବ, ଚେଞ୍ଜ କରିବା ସହଜ ହେଇଯିବ, ବିରାଟ କୋହଲି ଅଛନ୍ତି। ଓକେ, ଯେମିତି ପ୍ରତିକ୍ରିୟା ରଖୁଥିଲେ ପିଲାମାନେ ଯେ ଆରସିବି ଜିତିବ, କିଛି କହୁଛନ୍ତି ଗୁଜରାଟ ଜିତିବ, କିନ୍ତୁ ଟସ୍ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଇଥାଏ ପ୍ରତିଟି ମ୍ୟାଚ୍ରେ ଏବଂ ଯେତେବେଳେ ଫାଇନାଲ ମ୍ୟାଚ୍ ରହିଥାଏ, କେବଳ ଯେ ଟସ୍ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ନୁହେଁ, ଜିତିବାର ଜିତ୍ ଆକୁ ନେଇକି ମଇଦାନକୁ ଓହ୍ଲାଇବାକୁ ପଡ଼ିବ। ଭବାନୀ, ଯେମିତି ଗୋଟେ ଟସ୍ ଗୋଟେ ବଡ଼ ଫ୍ୟାକ୍ଟର ହୋଇଥାଏ ଫାଇନାଲ ମୁକାବିଲାରେ ଏବଂ ଯେତେବେଳେ ହୋମ୍ ଗ୍ରାଉଣ୍ଡରେ ଗୁଜରାଟ ଖେଳୁଛି ଏବଂ ଆରସିବି ମଧ୍ୟ ତାର ସମର୍ଥକ ଅଧିକ ଅଛନ୍ତି ଅହମ୍ମଦାବାଦରେ, ଜିତିବାର ଜିତ୍କୁ ନେଇକି ଆଜି ଉଭୟ ଟିମ୍ ମଇଦାନକୁ ଓହ୍ଲାଇବେ।
ବିଲକୁଲ, ଡିଫେଣ୍ଡିଂ ଚାମ୍ପିୟନ ଉପରେ ଟିକେ ପ୍ରେସର ଅଧିକ, କାରଣ ଗୁଜରାଟ ଠାରୁ ଅପେକ୍ଷାକୃତ ବାଙ୍ଗାଲୋର ଉପରେ ପ୍ରେସର ବା ଚାପ ଏଥିପାଇଁ ଅଧିକ, କାରଣ ଏକ୍ସପେକ୍ଟେସନ୍ ଅଧିକ। ଆଜି ଫ୍ୟାନ୍ସ ଅଧିକ ନିଶ୍ଚିତ ଭାବରେ ସପୋର୍ଟ କରିବେ ଷ୍ଟାଡିୟମରେ ଗୁଜରାଟକୁ, କାରଣ ତାଙ୍କର ସେଇଟା ହୋମ୍ ଗ୍ରାଉଣ୍ଡ ହେବ ଏବଂ ହୋମ୍ କ୍ରାଉଡ଼ର ସପୋର୍ଟ, ନିଜ ମାଟିର ସପୋର୍ଟ ଏସବୁ ମିଳିପାରେ। କିନ୍ତୁ କେଉଁଠି ନା କେଉଁଠି ମୋତେ ଲାଗେ ଯେ ଯଦି 200ରୁ ଅଧିକ ରନ୍ କେଉଁଠି ନା କେଉଁଠି ଆରସିବି ବ୍ୟାଟିଂ କରି 200ରୁ ଅଧିକ ରନ୍ ଟିକେ ଟାର୍ଗେଟ୍ ରଖେ ଗୁଜରାଟ ଆଗରେ, ତାହେଲେ ଗୁଜରାଟ ଟିକେ ଅଧିକ ଅପେକ୍ଷାକୃତ ପ୍ରେସରରେ ରହିବ। କାରଣ ତାଙ୍କ ପାଖରେ, ଯେମିତି ସୂର୍ଯ୍ୟ ସାର୍ କହୁଥିଲେ ଯେ ତାଙ୍କ ପାଖରେ ତିନି ଜଣ ବ୍ୟାଟରଙ୍କୁ ଛାଡ଼ିଦେଲା ପରେ ଆଉ ବ୍ୟାଟିଂ ଡେପ୍ଥ ନାହିଁ। ତେଣୁ ସେଇଟା ଟିକେ ବଡ଼ ଚିନ୍ତା ଏବଂ ପ୍ରେସର ସବୁବେଳେ ରଖିବ ଏବଂ ଟସ୍ ଗୋଟେ ସେଇଥିପାଇଁ ଡିସାଇଡ଼ିଂ ଫ୍ୟାକ୍ଟର ଯେ ପ୍ରକୃତରେ କିଏ ଟସ୍ ଜିତୁଛି ଆଉ କ'ଣ ନିଷ୍ପତ୍ତି ନେଉଛି। କିନ୍ତୁ ଯଦି ଆପଣ ଦେଖିବେ, ତାହେଲେ ମୋର ଲାଗୁଛି ମୋତେ ରଜତ ପଟିଦାରଙ୍କ ଉପରେ, ଯେମିତି ବିରାଟ କୋହଲିଙ୍କ ଉପରେ ଆପଣଙ୍କ ସମସ୍ତଙ୍କର କୁନି କୁନି ପିଲା ଯେତେ ସାର୍ ବି ସେ କଥା କହୁଥିଲେ ଯେ ବିରାଟ କୋହଲିଙ୍କ ଉପରେ ଅଧିକ ସବୁବେଳେ ପ୍ରେସର ଥାଏ, କିନ୍ତୁ ଅଧିକ ଏକ୍ସପେକ୍ଟେସନ୍ ବି ଥାଏ। ଯିଏ ଭଲ
ପ୍ରେସର ମ୍ୟାଚ୍ରେ ଭଲ ଖେଳନ୍ତି ବି ବିରାଟ।
He is the best chase master of the world. ତେଣୁ ସେ କଥାରେ କୌଣସି ସନ୍ଦେହ ନାହିଁ। ବିରାଟଙ୍କ ଫର୍ମ, ବିରାଟଙ୍କ ଟେକ୍ନିକ୍, ବିରାଟଙ୍କ ଆକୁରେସି, ବିରାଟଙ୍କ ବ୍ୟାଟିଂ ଷ୍ଟ୍ରେନ୍ଥ ଏବଂ ବିରାଟଙ୍କ ଫୁଟୱାର୍କ, ଏସବୁ ଜିନିଷରେ କୌଣସି ପ୍ରକାର ସନ୍ଦେହ। He is a class cricketer, ଏକଥାର କୌଣସି ପ୍ରକାର ସନ୍ଦେହ ନାହିଁ। କିନ୍ତୁ ମୋତେ ଲାଗୁଛି ଯେ ରଜତ ପାଟିଦାର ବହୁତ ବଡ଼ ସ୍କୋର କରିପାରୁନାହାନ୍ତି, କିନ୍ତୁ ବହୁତ ଭଲ ଖେଳୁଛନ୍ତି। ଆପଣ ଦେଖିବେ ଯଦି ପୁରା ଯଦି ଆଇପିଏଲ୍ ସିଜନରେ ପାଖାପାଖି 41 ଛକା, ଆପଣ ଭାବନ୍ତୁ ଯେ କେଉଁ ଭଳି ଫର୍ମରେ ଅଛନ୍ତି। ହଁ, ଚିନ୍ତା ଏହାକୁ ନେଇକରି ଅଛି, ଜିତେଶକୁ ନେଇକରି ଫର୍ମକୁ ଚିନ୍ତା, କାରଣ ଜିତେଶ ଯେତେ ଭଲ ସ୍କୋର ବି କରିନାହାନ୍ତି, ପାଖାପାଖି 105 ରନ୍ ବର୍ତ୍ତମାନ ସୁଦ୍ଧା। ତାଙ୍କର ପାଖରେ ଗୋଟେ ବ୍ୟାଟିଂ ମାନେ ସେ ଭଲ ତାଙ୍କ ପାଖରେ କ୍ଷମତା ଅଛି, ଦକ୍ଷତା ଅଛି, ସାମର୍ଥ୍ୟ ଅଛି, କିନ୍ତୁ ଏପର୍ଯ୍ୟନ୍ତ ସେ ଆଉଟ୍ ଅଫ୍ ଫର୍ମ ଚାଲିଛନ୍ତି।
ପ୍ଲେଇଂ 11 କଥା ଟିକେ ମଧ୍ୟ ଚର୍ଚ୍ଚା କରିବା ସୂର୍ଯ୍ୟ ସାରଙ୍କ ସହିତ। ପ୍ଲେଇଂ 11 କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ଡେଫିନେଟଲି।
ସଲ୍ଟ କମ୍ ବ୍ୟାକ୍ କରିବେ?
ସଲ୍ଟ କାହା ଜାଗାରେ କରିବେ? ସଲ୍ଟ ତ ନା, ସଲ୍ଟ ତ ଆପଣଙ୍କର ଭେଙ୍କଟେଶ ଆୟାର ତ ବହୁତ
ଭେଙ୍କଟେଶ ରିପିଟ୍ ହେବେ ନା ଇମ୍ପାକ୍ଟ ପ୍ଲେୟାର ହେଇକି ସାମ୍ନାକୁ?
ଇମ୍ପାକ୍ଟ ପ୍ଲେୟାର ଯଦି ଆସିବେ, ଆସିପାରନ୍ତି। ଅଦରୱାଇଜ ନହେଲେ ଭେଙ୍କଟେଶ ଆୟାର ବହୁତ ଭଲ ଫର୍ମରେ ଅଛନ୍ତି, ତେଣୁ ତାଙ୍କୁ ଓପନିଂରୁ ମେ ବି ଆଉଟ୍ କରି ନପାରନ୍ତି। ଯଦି ସଲ୍ଟ ଖେଳୁଛନ୍ତି, ଦେନ୍ ଭେଙ୍କଟେଶ ଆୟାରକୁ ଇମ୍ପାକ୍ଟ ପ୍ଲେୟାର ଆଣିପାରନ୍ତି। ତ ବ୍ୟାଟିଂ ଡେପ୍ଥକୁ ବଢ଼ାଇବା ପାଇଁକା ଏଇଟା ଗୋଟେ ଚାଲ ଖେଳିପାରେ ଆରସିବି। ସେଟାକୁ ପିଚ୍କୁ ଡିପେଣ୍ଡ କରୁଛି, ପିଚ୍ ଉପରେ କ'ଣ ଡିପେଣ୍ଡ କରୁଛି, ପିଚ୍ର କଣ୍ଡିସନ୍ କ'ଣ ଅଛି, ତ ଡିପେଣ୍ଡ କରୁଛି ସେଇଟାକୁ ସେମାନେ।
ପିଚ୍ କଥା ସାର୍ ଆପଣ କହୁଥିଲେ, ପିଚ୍ କାହାକୁ ସୁହାଇବ, ସ୍ପିନ୍ ନା
ନା, ଦିଟାଙ୍କୁ। ବର୍ତ୍ତମାନ ଅହମ୍ମଦାବାଦ ୱିକେଟ୍ ଦିଟାଙ୍କୁ, ପେସ୍ ବୋଲର, ସ୍ପିନର ଦିଟାଙ୍କୁ। ବଡ଼ ଗ୍ରାଉଣ୍ଡ ଅଛି, ଅବଭିୟସଲି ସ୍ପିନର ପାଇଁକା ଭଲ ଏବଂ ବ୍ଲାକ୍ ସଲ୍ଟ ଅଛି, ସଏଲ୍ ଅଛି, ତ ସେଇଟାକୁ ସେମାନେ ପେସ୍ ବୋଲର ପାଇଁକା ବି ଭଲ ରହିବ।
ସୂର୍ଯ୍ୟ ସାର୍, ଆପଣଙ୍କୁ କାହା ଫର୍ମକୁ ନେଇକରି ଟିକେ ଟେନସନରେ ଅଛନ୍ତି? ଆପଣ କାହା ଫର୍ମକୁ ନେଇକି ଟିକେ ଆପଣ ୱରିଡ୍?
କେଉଁ ଟିମ୍ର?
ଆରସିବି।
ଆରସିବିର ଜିତେଶ ଶର୍ମା ଗୋଟେ ଅଛନ୍ତି।
ଟିମ୍ ଡେଭିଡ୍ ବି ଏତେ
ଟିମ୍ ଡେଭିଡ୍ ବି କୁ ହେଲେ ବି ଟିମ୍ ଡେଭିଡ୍କୁ ଟେଷ୍ଟିଂ ଏତେ ହେଇନାହାନ୍ତି। ଗୋଟେ ଦୁଇଟା ମ୍ୟାଚ୍ରେ ଭଲ ପରଫର୍ମ କରିଛନ୍ତି, ଗୋଟେ ଦୁଇଟା ମ୍ୟାଚ୍ ରନ୍ କରନ୍ତି, ତାଙ୍କୁ ଏତେ ଟାଇମ୍ ବି ମିଳିନି।
ମିଳିନି, ହଁ।
ଟାଇମ୍ ବି ମିଳିନି, ତ ସିଏ କେତେବେଳେ କମ୍ ବ୍ୟାକ୍ କରିପାରନ୍ତି, କିଛି ଠିକ୍ ନାହିଁ।
ପିଲାମାନେ ସେଫର୍ଡ କଥା କହୁଛନ୍ତି ବି।
ହଁ, ସିଏ ବି ତାଙ୍କୁ ବି ଗୋଟେ ମ୍ୟାଚ୍ ଟେଷ୍ଟିଂ ପାଇନାହାନ୍ତି ସେମାନେ, ତାଙ୍କୁ ଟାଇମ୍ ଦେଇ ମିଳିନି ଟେଷ୍ଟ ପାଇଁକା। ତ ସିଏ ବି କେତେବେଳେ ବି ଡିଭାଷ୍ଟେଟିଂ କରିପାରନ୍ତି ଏନି ମୋମେଣ୍ଟରେ। ଲାଷ୍ଟ ଇୟର୍ ବି ଆମେ ଦେଖିଛେ ଟିମ୍ ସେଫର୍ଡ କେମିତି ପରଫର୍ମ କରିଥିଲେ ମ୍ୟାଚ୍ ଗୋଟେ।
କିନ୍ତୁ ଆଇପିଏଲ୍ ଯଦି ସବୁଠୁ ପ୍ରଭାବୀ ପ୍ରଦର୍ଶନ କୋଉ ବୋଲର କରିଛି, ତାହେଲେ ସେ ହେଉଛନ୍ତି ଭୁବନେଶ୍ୱର।
ଭୁବନେଶ୍ୱର କୁମାର। ତ ଭୁବନେଶ୍ୱର କୁମାରକୁ ଆମ ଫର୍ମ ବହୁତ ଭଲ ଅଛି। ଲାଷ୍ଟ ଟାଇମ୍ ଆମେ ଦେଖିଥିଲେ ଗୁଜୁରାଟ ସହିତ ଏତେ ଭଲ ପରଫର୍ମ, ଗୁଜୁରାଟ ସହିତ ନୁହେଁ, ଲାଷ୍ଟ ଟାଇମ୍ ଗୋଟେ ପରଫର୍ମ କରିପାରିନଥିଲେ। ହଁ, ଏସ୍ଆର୍ଏସ୍ ସହିତ ବୋଧେ ଥିଲା। କିନ୍ତୁ ସେ କେତେବେଳେ କମ୍ ବ୍ୟାକ୍ କରିପାରନ୍ତି, କିଛି ଠିକ୍ ନାହିଁ। ଭୁବନେଶ୍ୱର କୁମାର ନୋ ଡାଉଟ୍ ବହୁତ କ୍ଲାସ୍ ବୋଲର, ବହୁତ ଭଲ ଫର୍ମରେ ଅଛନ୍ତି। ତାଙ୍କୁ ସମସ୍ତେ ମାନେ ନିହାତି ଓପନିଂ ବୋଲିଂରେ ବ୍ୟାଟ୍ ସୁଇଙ୍ଗ, ତାଙ୍କର ବୋଲିଂ ବହୁତ ଭଲ। ତ ନିହାତି ସେମାନଙ୍କ ପ୍ରେସର ରହିବ ଶୁଭମାନ ଗିଲ୍ ଆଉ
ଗୁଜରାଟର କିଛି ପ୍ଲେଇଂ 11 ଆପଣ ଦେଖନ୍ତି ଯେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଯୋଉ ପ୍ଲେଇଂ 11 ଥିବ, ସେଇ ପ୍ଲେଇଂ 11 ଆଜି ମଇଦାନକୁ ଓହ୍ଲାଇବେ ନା କିଛି ଚେଞ୍ଜେସ୍ ଆପଣ ଦେଖନ୍ତି?
ଆଉ ରିସ୍କ ନେବେନି ବୋଧେ?
ରିସ୍କ ନେବେନି ସେମାନେ। ୱିନିଂ ଟିମ୍ ଅଛି, ଭଲ ପରଫର୍ମ କରିଛନ୍ତି, ତେଣୁ ସେମାନେ ରିସ୍କ ନେବାର ନାହିଁ ନିହାତି।
କିନ୍ତୁ ଅନେକ କିଛି ନିର୍ଭର କରୁଛି ଶୁଭମନ ଗିଲଙ୍କ ଉପରେ ଆଉ
ଶୁଭମନ ଗିଲ୍, ସୁଦର୍ଶନ ଉପରେ। ବଟଲର ପାଇଁକା ମୁଁ ଏତେ ନାହିଁ, ବଟ୍ କହିହେବନି, ବ୍ୟାକ୍ କରିପାରନ୍ତି। କିନ୍ତୁ ଶୁଭମନ ଗିଲ୍ ଯଦି ଇନିସିଆଲି ୱିକେଟ୍ ତାର ପଡ଼ିଯାଉଛି, ସେମାନେ ଡେଫିନାଇଟଲି ଆଉ ଉଠି ପାରିବେନି।
କିନ୍ତୁ ଏ ପୁରା ଟୁର୍ଣ୍ଣାମେଣ୍ଟରେ ଯଦି ପ୍ରିୟଦର୍ଶନ, ମୋତେ କିଏ ସବୁଠୁ ଇମ୍ପ୍ରେସ୍ କରିଛି, ସେ ହେଉଛନ୍ତି ଭୁବନେଶ୍ୱର କୁମାର। କାରଣ ବୟସ ବଢ଼ିବା ପରେ ତାଙ୍କର ଯେଉଁ ପରିପକ୍ୱତା, ଯେଉଁ କୁହାଯାଏନି ଯେ ଆପଣଙ୍କ ବୟସ ବଢ଼ିବା ସହିତ ଆପଣଙ୍କର ଏକ୍ସପିରିଏନ୍ସଟା କାମ ଦିଏ, ଅଭିଜ୍ଞତା ଅନୁଭୂତି କାମ ଦିଏ ଏବଂ Bhuvneshwar Kumar is a really class cricketer in this IPL. ମୋତେ ଲାଗିଲା ଯେ ସବୁଠୁ ପ୍ରଭାବୀ ପ୍ରଦର୍ଶନ ଭୁବନେଶ୍ୱର କୁମାର।
ଭୁବନେଶ୍ୱର କୁମାର ଅନଏକ୍ସପେକ୍ଟେଡ୍, ମାନେ ଏତେ ଏଜ୍ରେ ବି ଏତେ ବହୁତ ଭଲ ପରଫର୍ମାନ୍ସ, ଏତେ ଇକୋନୋମିକାଲ ପରଫର୍ମାନ୍ସ, ଆକ୍ୟୁରେସି ତ ଭେରି ଡିଫିକଲ୍ଟ ଏତେ
ମୋତେ ତ ଆଜି ଲାଗୁଛି ଯେ ଆଜି ରାବଡ଼ା ଆଉ ବିରାଟ କୋହଲିଙ୍କ ଭିତରେ ମୁକାବିଲା।
ପାୱାର ପ୍ଲେ ଆଜି କେମିତି ରୋଚକ ହେବ?
ହେଇପାରେ, ମୁଁ ତାକୁ ନେଇକରି ବହୁତ ଆଶାବାଦୀ। ପାୱାର ପ୍ଲେ ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଟି20 ଫର୍ମାଟ୍ରେ, ଛୋଟ ଫର୍ମାଟ୍, ତେଣୁ ପାୱାର ପ୍ଲେ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ମୋତେ କୋଉଠି ନା କୋଉଠି ଲାଗେ ଯେ ଆଜି ମୁକାବିଲା ଗୁଜରାଟ ବୋଲିଂ ବନାମ ଗୋଟେ ବ୍ୟାଟିଂ।
ବେଙ୍ଗାଲୁରୁ
ଡେଫିନେଟଲି। ଆଉ ରାବଡ଼ା ଆଉ ହୋଲ୍ଡର ଏମାନେ ଆଜି ନିଶ୍ଚିତ ଭାବରେ ନାକେଦମ କରିବେ। ଗୋଟେ ସ୍ୱତନ୍ତ୍ର ଷ୍ଟ୍ରାଟେଜି ନେଇକରି ସେମାନେ ଆସିଥିବେ, କାରଣ ବୋଲିଂ ହେଉଛି ତାଙ୍କର ଷ୍ଟ୍ରେନ୍ଥ। ଏକଥାକୁ ଶୁଭମନ ଗିଲ୍ ବି ବହୁତ ଭଲ ଭାବରେ ଜାଣିଛନ୍ତି। ସେ ଜାଣିଛନ୍ତି ଯଦି ମୋ ବ୍ୟାଟିଂ କ୍ଲିକ୍ କରୁନି, ସାଇ ସୁଦର୍ଶନ ଫ୍ଲପ୍ କରୁଛି, ବଟଲର ନାହାନ୍ତି, ୱାସିଂଟନ ସୁନ୍ଦର ଠାରୁ ଲମ୍ବା ଏକ୍ସପେକ୍ଟେସନ୍ ଆପଣଙ୍କ ବା ଲମ୍ବା ରନ୍ ସେ ଲମ୍ବା ସମୟ ପର୍ଯ୍ୟନ୍ତ କ୍ରିଜ୍ରେ ତିଷ୍ଠିବା ବି କଷ୍ଟ। ତେଣୁ ତାଙ୍କର ଫୋକସ୍ ବେସିକାଲି ବୋଲିଂ ଉପରେ ରହିବ ଏବଂ ରାବଡ଼ା, ହୋଲ୍ଡର ଏମାନଙ୍କ ଉପରେ ବେସିକାଲି ରହିବ। ହଁ, ଭରସା ତୁଟିଥିବ ନିଶ୍ଚିତ ଭାବରେ ରସିଦ ଖାନଙ୍କ ଉପରେ ତାଙ୍କର। ତେଣୁ ହୁଏତ ରସିଦ ଖାନଙ୍କୁ ଯଦି ଚେଞ୍ଜ କରିପାରନ୍ତି, କରିପାରନ୍ତି, କିନ୍ତୁ ମୋତେ ଲାଗୁନି ଯେ ୱିନିଂ କମ୍ବିନେସନକୁ ଚେଞ୍ଜ କରି କୌଣସି ପ୍ରକାର, ସୂର୍ଯ୍ୟ ସାର୍ ଯେମିତି କହୁଥିଲେ, ରିସ୍କ ନେଇପାରେ।
ସେଇ ଟିମ୍ ରହିବ ଯାହା ରାଜସ୍ଥାନ
ପ୍ରାୟତଃ ରିଟର୍ନ କରିବ ସେଇ ଟିମ୍, ଲାଗୁଛି ସେ।
ଓକେ, ବ୍ୟାଟିଂ କଥା କହିବା, ଯେଉଁ ଦଳ ଆଗ ବ୍ୟାଟିଂ କରିବେ, ପାଖାପାଖି କେତେ ରନ୍ କଲେ ଗୋଟେ ସହଜ ବିଜୟ ହୋଇପାରିବ? ଯେମିତି ପିଲାମାନେ କହୁଥିଲେ 230, 240।
200 ଏବୋଭ ଆରସିବି କରୁଛି, ସୂର୍ଯ୍ୟ ସାର୍ ବୋଧେ ସହମତ ହେଇପାରନ୍ତି। 200 ଯଦି ଆରସିବି ଫାଷ୍ଟ ବ୍ୟାଟିଂ କରିକି କରିଦେଉଛି, ତାହେଲେ ମୋତେ ଲାଗୁଛି ଗୁଜରାଟ ପ୍ରେସରକୁ ଆସିଯିବ। ଯଦି 200ରୁ କମ୍ କରୁଛି, ତାହେଲେ ହୁଏତ ଗୁଜରାଟ ଜିତି ବି ଯାଇପାରେ। କିନ୍ତୁ 200, 220, 230, କାରଣ ଆଜିକାଲି ସୂର୍ଯ୍ୟ ସାର୍, ଟି20 ଫର୍ମାଟ୍ରେ 240, 50 ରନ୍ ଇଏ କିଛି ବି ନୁହେଁ। ଆଉ ଆରସିବି ପାଇଁ ଯଦି ରଜତ ପାଟିଦାର ଏବଂ ବିରାଟ କୋହଲି ଫର୍ମରେ ଅଛନ୍ତି ଯେଉଁଭଳି ଭାବରେ, ଟିମ୍ ଡେଭିଡ୍ ଯଦି ଭଲ ଖେଳି ଦେଉଛନ୍ତି, କୁନାଲ ପାଣ୍ଡିଆ ଯଦି କିଛି ଲାଷ୍ଟ କୁଆଡ଼େ କି ସ୍କୋର କରିଦେଉଛନ୍ତି ଡେଥ୍ ଓଭରରେ, ମୋତେ ଲାଗୁଛି ଯେ ଆରସିବି 240, 50 ବି କରିଦେଇପାରେ।
ସାର୍, ଆପଣ ସହମତ ହେବେ, 230, 240 safest score?
କିନ୍ତୁ ହଁ, ରାବଡ଼ା ନାକେଦମ କରିବେ।
200, 200।
230, 240 ହେଇଗଲେ।
230, 240 ସେଫେଷ୍ଟ ସ୍କୋର ହେଇଯିବ ନିହାତି। ଯେଉଁମାନେ କରିବେ, ଫାଷ୍ଟ ବ୍ୟାଟିଂ ଯେଉଁମାନେ କରିବେ ନା, ସେଟା ତାର ପାଇଁକା ସେଫେଷ୍ଟ ସ୍କୋର ହେଇଯିବ। ନିହାତି।
ତ ଆମେ ଚର୍ଚ୍ଚା ଆଲୋଚନା କରୁଥିଲେ ଯେ ସମସ୍ତଙ୍କ ନଜର ରହିବ ଆଜି ସନ୍ଧ୍ୟାରେ କ୍ରିକେଟ ଷ୍ଟାଡିୟମ ଅହମ୍ମଦାବାଦ ଉପରେ, କିଏ ପ୍ରକୃତରେ ଦ୍ୱିତୀୟ ଥର ବାଜି ଜିତୁଛି ଏବଂ ଦ୍ୱିତୀୟ ଥର କିଏ ଟ୍ରଫି ହାତଉଛି ଏବଂ ଗୁଜରାଟ ଭର୍ସେସ୍ ବେଙ୍ଗାଲୁରୁ এই ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିବ। ପୁରା ବିଶ୍ୱ କ୍ରିକେଟର ନଜର ରହିବ କ୍ରିକେଟ ମଇଦାନ ଉପରେ। ଆଇପିଏଲ୍ 2026 ବିଜୟ ମୁକୁଟ କିଏ ପିନ୍ଧୁଛି, ତାର ଉପରେ ସମସ୍ତଙ୍କର ନଜର ରହିବ। ସମୟ ସୁଯୋଗ ଦେଉନି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ, ଏଇଠି କାର୍ଯ୍ୟକ୍ରମକୁ ଆମେ ସାରିବା। ଆମେ ଧନ୍ୟବାଦ ଦେବା କ୍ରିକେଟ କୋଚ୍ ସୂର୍ଯ୍ୟରଥ ସାର୍ଙ୍କୁ ଏବଂ ଆମ ବାର୍ତ୍ତା ସଂଯୋଜକ ଭବାନୀ ମହାପାତ୍ରଙ୍କୁ ଏବଂ କୁନି କୁନି କ୍ରିକେଟର ଯେଉଁମାନେ ଖରାରେ ଆମ ସହିତ ଉପସ୍ଥିତ ରହିଥିଲେ, ସେମାନଙ୍କର ପ୍ରତିକ୍ରିୟା ଦେଉଥିଲେ, ସେମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ସମୟ ସରିଛି, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।